ଭାଙ୍ଗିଲା ନକଲି ବିଦେଶୀ ମଦ କାରଖାନା। କୋରାପୁଟ କୋଟପାଡ଼ ଥାନା ଅଞ୍ଚଳରେ ବଣ୍ଡାଗୁଡ଼ାର ଏକ ଭଡ଼ା ଘରେ ଚାଲିଥିଲା ବିଦେଶୀ ମଦ କାରଖାନା, ସେ ବି ନକଲି। ଏନେଇ ଖବର ପାଇବା ପରେ ଚଢ଼ାଉ କରିଛି ଜୟପୁର ଅବକାରୀ ବିଭାଗ। ଚଢ଼ାଉ କରି 20 ଲକ୍ଷ ଟଙ୍କାର ମଦ ଜବତ କରିଛି ଡିପାର୍ଟମେଣ୍ଟ। ତେବେ ଚଢ଼ାଉ ହେବା ନେଇ ପୂର୍ବରୁ ଖବର ପାଇଯାଇଥିଲେ ମଦ ମାଫିଆ। ଫଳରେ ଚଢ଼ାଉ ପୂର୍ବରୁ ଚମ୍ପଟ ମାରିବାରେ ସେମାନେ ସଫଳ ହୋଇଛନ୍ତି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜୟପୁର ଅବକାରୀ ନିରୀକ୍ଷକ ଶଶିକାନ୍ତ ଦତ୍ତ। ଚଢ଼ାଉରେ ବିପୁଳ ପରିମାଣର ନକଲି ବିଦେଶୀ କମ୍ପାନୀ ମଦ ପ୍ରସ୍ତୁତ କାରଖାନା ଠାବ କରିଛି ଜୟପୁର ଅବକାରୀ ବିଭାଗ। ଏହି କାରଖାନାରୁ ପ୍ରସ୍ତୁତ ନକଲି ବିଦେଶୀ ମଦ ଓଡ଼ିଶା ଓ ଛତିଶଗଡ଼ରେ ବିକ୍ରୟ ହେଉଥିବା ଅବକାରୀ ବିଭାଗ ତରଫରୁ ସୂଚନା ଦିଆଯାଇଛି। ମଦ ପ୍ରସ୍ତୁତ କାରଖାନାରୁ ଜବତ ହୋଇଥିବା ନକଲି ମଦର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଜୟପୁର ଅବକାରୀ ନିରୀକ୍ଷକ ଶଶିକାନ୍ତ ଦତ୍ତଙ୍କ ନେତୃତ୍ୱରେ କୋଟପାଡ଼ ଏବଂ ବୋରିଗୁମା ଅବକାରୀ ବିଭାଗ ଉପସ୍ଥିତ ଥିଲେ। ଜୟପୁରରୁ ପବନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।